ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ହୋଇଥିବା ଆନ୍ତଜିଲ୍ଲା ମହିଳା ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯାଜପୁର ମହିଳା କ୍ରିକେଟ ଦଳ ଚମ୍ପିୟାନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ଟି ଭୁବନେଶ୍ୱର ମହିଳା କ୍ରିକେଟ ଦଳ ଯାଜପୁର ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ମହିଳା କ୍ରିକେଟ ଦଳ ଚମ୍ପିୟାନ ହୋଇଥିବାରୁ ସାରା ଓଡ଼ିଶାର କ୍ରିକେଟ ପ୍ରେମୀମାନେ ବେଶ୍ ପ୍ରଶଂସା କରୁଥିବା ବେଳେ ଯାଜପୁର ସଦର ମହକୁମା କାଳିମେଘାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ଯଯାତି କେଶରୀ ଦାସ, ସମ୍ପାଦକ ଜ୍ଞାନଚାନ୍ଦ ଦାସ, ଉପସଭାପତି ପଦାରବିନ୍ଦ ପରିଡ଼ା, ସହ ସମ୍ପାଦକ ଅଭୟବଲ୍ଲଭ ପଣ୍ଡା, ମହିଳା କ୍ରିକେଟ ଦଳର ମ୍ୟାନେଜର ଶରତ କୁମାର ଜେନା ପ୍ରମୁଖ ସମସ୍ତ ଖେଳାଳିଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବହୁ କ୍ରୀଡ଼ାପ୍ରେମୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପ୍ରାକ୍ଟିସ୍ ବହୁତ ଭଲ ଭାବରେ ଥିଲା। ଆମର ଯେଉଁ ବବି ସାର୍ ଆଉ ଆମ କ୍ରିକେଟ ଆସୋସିଏସନ୍ ବହୁତ ବହୁତ thanks କି ଆମକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳିଥିଲା, ଭଲ ଗ୍ରାଉଣ୍ଡ ମିଳିଥିଲା। ଆଉ ଯେହେତୁ ଆମେ ଟର୍ଫ ୱିକେଟ୍ ଆମକୁ ମିଳିଥିଲା, ସେଥିପାଇଁ ଆମକୁ ଭଲ ପ୍ରାକ୍ଟିସ୍ ମିଳିଲା।
Gyanchand Das, Secretary, District Cricket Association, Jajpur. ଦେଖି ଯୋଉ ଟାଇପ୍ର ପିଲାମାନେ ଖେଳିଲେ ଏବଂ କଟକ ଏଗେନଷ୍ଟରେ ହାରି ଯାଇଥିଲେ, ତାକୁ ଯୋଉ ଟାଇପ୍ର ରିକଭର କଲେ, ତା ନେକ୍ସଟ ଫଲୋଇଂ ମ୍ୟାଚେସ୍ ଯୋଉ ଟାଇପ୍ର ପରଫର୍ମାନ୍ସ କଲେ, ସେମି ଫାଇନାଲ ଆମର ଏଗେନଷ୍ଟ ଯୋଉ ଟାଇପ୍ର ପରଫର୍ମାନ୍ସ କଲେ, ଆବସୋଲ୍ୟୁଟଲି ଫାଣ୍ଟାଷ୍ଟିକ୍।
10 ବର୍ଷ ତଳେ ସ୍ୱାଗତିକା actually brought us national pride, identity in a nation, ଗୋଟେ ଜାତୀୟ ସ୍ତରର ପରିଚିତି ଆଣିଥିଲା। ଆଜି ଫେର 10 ବର୍ଷ ପରେ Kajal has actually brought us state pride.
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।